Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଏ ଭିଡ଼ିଓର ଓଡ଼ିଶା କରେଣ୍ଟ ଆଫେୟାର ଟେଷ୍ଟ ସିରିଜ୍ 5। ୟା ପୂର୍ବରୁ ମୁଁ ଚାରିଟା ଟେଷ୍ଟ ସିରିଜ୍ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଦେଖିବେ। ସେଠି PDF ବି ଆଭେଲେବୁଲ୍ ଅଛି, ଆପଣ PDF ପାଇପାରିବେ। ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ସେଠି ଇନଫର୍ମେସନ୍ ଅଛି, ଆପଣ ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟ 80% ରେଡ଼ି ହେଇଗଲାଣି ଆପଣଙ୍କର ଅଲ୍ ସବଜେକ୍ଟ ପାଇଁ, CBZ, PCM, arts, PET। ତ ନିଶ୍ଚିତ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଚାଲନ୍ତୁ, ଡେରି ନ କରିକି, ସମୟ ନଷ୍ଟ ନ କରିକି ଆମେ ଷ୍ଟାର୍ଟ କରିବା। କ'ଣ ଆମେ ଡିସ୍କସନ୍ କରିବା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ମୁଁ ନେଇଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, which of the following statement is correct? First କ'ଣ ଦେଇଛି ନା, Bhubaneswar has become first Indian city to achieve 100% COVID-19 vaccination. ହଁ, ଏଇଟା ତ ଆମେ ନ୍ୟୁଜ୍ରେ ପଢ଼ୁଥିଲେ ଯେ ଭୁବନେଶ୍ୱର କ'ଣ ଫାଷ୍ଟ ଇଣ୍ଡିଆନ୍ ସିଟି ହେଇଛି ଯିଏକି 100% COVID-19 vaccination ପାଇଛି। ଠିକ୍ ଅଛି। This milestone is credited the BMC running 55 center at all times for vaccine. ତ ଏଇ ଯେଉଁ BMC, ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, କ'ଣ କି 55ଟା ସେଣ୍ଟରରେ ଚାଲିଥିଲା କ'ଣ କୋଭିଡ଼-19 ଭ୍ୟାକ୍ସିନେସନ୍ର ପ୍ରକ୍ରିୟା। 55ଟା ସେଣ୍ଟରରେ ଲୋକ ଯାଇକି କ'ଣ ଭ୍ୟାକ୍ସିନେସନ୍ ନେଉଥିଲେ। ତ ସେଥିପାଇଁ ରାଇଟ୍ ଆନ୍ସର୍ କ'ଣ? ଦୁଇଟା ଆପଣଙ୍କୁ ରାଇଟ୍ ଆନ୍ସର୍ ହେଇଯିବ। ତ ଅଲ୍ ଆର୍ ଟ୍ରୁ ହେଇଯିବ କ'ଣ କରେକ୍ଟ ଆନ୍ସର୍। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ କି ନା ଇଣ୍ଡିଆର ଫାଷ୍ଟ ସିଟି କ୍ୱେଶ୍ଚନ୍ ଆସିବ। ଏ କ୍ୱେଶ୍ଚନ୍ ବି ବୁଲେଇକି ପକେଇ ପାରେ ଏମିତି, which is the Indian first city to achieve 100% COVID-19 vaccination? Option ଥିବ ଭୁବନେଶ୍ୱର, ସେଟା ବି ଆପଣ ଚୁଜ୍ କରିପାରିବେ। ତ ଅଲ୍ ଆର୍ ଟ୍ରୁ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଯେଉଁ କ'ଣ ଅଛି, Dongria Kondh is a tribal community basically located in which district of Odisha? ଆପଣଙ୍କର ଯେଉଁ ଡୋଙ୍ଗରିଆ କୋଣ୍ଡ ଅଛି, ଗୋଟେ ଟ୍ରାଇବାଲ୍ କମ୍ୟୁନିଟି, ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାନ୍ତି ଡୋଙ୍ଗରିଆ? ନା ଡୋଙ୍ଗରିଆ ଆପଣ ଜାଣିଥିବେ, ଯେଉଁ ନାଇମିଗିରି ହିଲ୍ସ ନାହିଁ, ନାଇମିଗିରି ହିଲ୍ସ, ନାମିଗିରି ହିଲ୍ସ ଆପଣଙ୍କର ଯେଉଁ ଅଛି କେଉଁଠି? ରାୟଗଡ଼ାରେ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ନାମିଗିରି ହିଲ୍ସ ଅଛି, ସେ ନାମିଗିରି ହିଲ୍ସ ପାଖରେ କ'ଣ କି ଡୋଙ୍ଗରିଆ କୋଣ୍ଡ ଟ୍ରାଇବାଲ୍ କମ୍ୟୁନିଟିକୁ ଦେଖିବାକୁ ମିଳିଥାଏ। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଟୋଟାଲ୍ ହେଉଛି ଇଣ୍ଡିଆରେ କ'ଣ କି 75 ଭଲନେରେବଲ୍ ଟ୍ରାଇବ୍ ଅଛନ୍ତି। ତାଙ୍କ ଭିତରୁ 13 କ'ଣ କି ଓଡ଼ିଶାରୁ ଆସୁଛନ୍ତି। ହେଲା କି ଆମେ 13 ଆମ ଓଡ଼ିଶାରୁ ଆସୁଛନ୍ତି ଆଉ 75 ଭଲନେରେବଲ୍ ଟ୍ରାଇବ୍ଙ୍କ ଭିତରୁ, ବୁଝିପାରିଲେ ତ? ୟାର ଆନ୍ସର୍ ଆପଣଙ୍କର ହେଇଯିବ କ'ଣ? ରାୟଗଡ଼ା, option number D. ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, which of the following statement is correct? Now, Odisha is all set to launch India's first smart health card scheme. ତ ଓଡ଼ିଶା କ'ଣ first health smart card scheme launch କରିଛି, covering it 3.5 crore people of 96 family under Biju Swasthya Kalyan Yojana. ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ 96 ଲାଖ ଫ୍ୟାମିଲିଙ୍କୁ ବା 3.5 କ୍ରୋର୍ ପିପୁଲଙ୍କୁ କ'ଣ ମିଳୁଛି ଏଠି? Smart health card scheme card ମିଳୁଛି। ଏବେ ଯେମିତି ସ୍ମାର୍ଟ ହେଲ୍ଥ କାର୍ଡ଼ ଯାହାର ଥିଲା, ଏବେ ଯେମିତି ତାଙ୍କୁ କ'ଣ 1000 ଟଙ୍କା ଲେଖା ମିଳିଛି ଏଇ କିଛି ଦିନ ତଳେ, 4-5 ଦିନ ତଳେ। ତ ତା'ର ବେନିଫିଟ୍ ସବୁ ଅଛି। ତ ଏଇ ଅପସନ୍ଟା କ'ଣ ହେଲା ଫାର୍ଷ୍ଟ? ହଁ, ଠିକ୍ ଲାଗୁଛି। Second, the transformation of the same was provided by Odisha Chief Minister Naveen Patnaik. ଠିକ୍ ଅଛି। ତ ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଦ୍ୱାରା ପ୍ରୋଭାଇଡ଼ ହେଇଛି, ଯିଏକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କ'ଣ ଭିଡ଼ିଓ କନଫରେନ୍ସିଂ ବି ହେଉଥିଲା ୟା ପାଇଁ, while addressing the 75th Independence Day celebration in Bhubaneswar. ହେଲା କି ଭୁବନେଶ୍ୱରର ଯେତେବେଳେ 75th Independence Day celebrate କରାହେଉଥିଲା, ତ ୟାକୁ ଆଡ୍ରେସିଂ କରିକି କ'ଣ କରାହେଇଥିଲା? ଦ ଟ୍ରାନ୍ସଫର୍ମେସନ୍ ପ୍ରୋଭାଇଡ଼େଡ଼ କରିଥିଲେ କିଏ? ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ଅଲ୍ ଆର୍ ଟ୍ରୁ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଭିଡ଼ିଓ ମେ ବି 15ଟା କ୍ୱେଶ୍ଚନ୍ ହେଇପାରେ, 15 ମିନିଟ୍ ୟା 14 ମିନିଟ୍, ବଟ୍ ଏ କ୍ୱେଶ୍ଚନ୍ 15ଟା କ୍ୱେଶ୍ଚନ୍ ବନେଇବା ପାଇଁ ଲାଗିଯିବ 2 ଘଣ୍ଟା କି ଦେଢ଼ ଘଣ୍ଟା ସମୟ ଲାଗୁଛି 15ଟା କ୍ୱେଶ୍ଚନ୍ ବନେଇବା ପାଇଁ। ତ ସେଥିପାଇଁ ଅଧିକରୁ ଅଧିକ କ୍ୱେଶ୍ଚନ୍ ଇନକ୍ଲୁଡ଼ କରିହେଉନି। ତ ଚାଲୁ, ଆମର ଧୀରେ ଧୀରେ ଚାଲୁ। ଠିକ୍ ଆମେ କ'ଣ 10ଟା ସେଟ୍ ବେଳକୁ, 10ଟା, ହଁ, 10ଟା ସେଟ୍ ବେଳକୁ ଆମର କମ୍ପ୍ଲିଟ୍ ହେଇଯାଇଥିବ ଓଡ଼ିଶା କରେଣ୍ଟ ଆଫେୟାର। ସୋ ଆପଣଙ୍କର ବି ଗୋଟେ ରେଗୁଲାରିଟି ରହିବ ପଢ଼ାରେ। ହେଲା, ଦେଖ, Union Minister Dharmendra Pradhan has sought centre's intervention in carrying out a detailed scientific excavation of the heritage rich Ekamra Kshetra in which city of Odisha? ଆପଣ ଯେଉଁ ଏକାମ୍ର କ୍ଷେତ୍ର ଅଛି, ତ ଏକାମ୍ର କ୍ଷେତ୍ର କେଉଁଠି ଦେଖିବାକୁ ମିଳିଥାଏ ଆପଣଙ୍କର? ନା ଆପଣମାନେ ଜାଣିଥିବେ ଏଇଟା। ଏକାମ୍ର କ୍ଷେତ୍ର କେଉଁଠି ଅଛି? ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ର ଅଛି, ଯେ କି ଏଠି ଯେଉଁ ଆପଣଙ୍କର ୟୁନିୟନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ତ ସେଣ୍ଟରରେ ୟାର ଯେମିତି ନୂଆ ନୂଆ ଇନଭେନସନ୍ ହେଇପାରିବ ଏକାମ୍ର କ୍ଷେତ୍ରରେ, ହେଲା କି, ତ ତାରି ପାଇଁ କ'ଣ ଏଠି କରିଥିଲେ ନା ସାଉଟ୍ କରିଥିଲେ, ତାରି ପାଇଁ ଆଣିଥିଲେ, ପ୍ଲାନ୍ ସବୁ ଆଣିଥିଲେ, ପ୍ରୋସିଜର ଆଣିଥିଲେ ପାର୍ଲାମେଣ୍ଟରେ। କିଏ? Union minister Dharmendra Pradhan. Next ଦେଖିବା, 2022 AFC Women's Asian Cup football tournament will be held in Navi Mumbai. କହିଲା ଯେଉଁ 2022 ଯେଉଁ ଆପଣଙ୍କର AFC Women Asian Cup tournament ହେବାର ଅଛି, ନାଭି ମୁମ୍ବାଇରେ ହେବ, ଅହମ୍ମଦାବାଦରେ ହେବ, ଆଉ ଓଡ଼ିଶାର କେଉଁ ପ୍ଲେସ୍ରେ ଏଇଟା ହେବ? ଭଦ୍ରକ, କଟକ, ଭୁବନେଶ୍ୱର ୟା ଯାଜପୁର। ତ ଏଇଟା କେଉଁଠି ହେବ ଆପଣଙ୍କର? ଭୁବନେଶ୍ୱରରେ ହେଲା କି? ତ ଭୁବନେଶ୍ୱର ହେବ, କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର। ଏଟାକୁ ଦେଖିବାକୁ ଆପଣଙ୍କୁ ମିଳିବ 2022 AFC Women Asian Cup football tournament. The next question, which of the following statement is correct? Next, the permanent campus of Skill Development Institute SDI at Bhubaneswar was dedicated to nation. କହିଲା ଯେଉଁ ଆପଣଙ୍କର ଯେଉଁ SDI ଅଛି, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱରରେ, ସେ ପୁରା ଚିଫ୍ ମିନିଷ୍ଟର, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏଙ୍କୁ କ'ଣ କି ଡେଡିକେଟ୍ କରିଦେଇଛନ୍ତି ପୁରା SDIକୁ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍କୁ ନେସନ୍ ପାଇଁ, ଆମ ଦେଶ ପାଇଁ। ତ ପରମାନେଣ୍ଟ କ୍ୟାମ୍ପସ୍ ହେଉଛି ଏଇଟା ଠିକ୍ ଅଛି। ହଁ, ଏଇ ଯେଉଁ SDIର ପରମାନେଣ୍ଟ କ୍ୟାମ୍ପସ୍ କେଉଁଠି ଦେଖିବାକୁ ମିଳିଥାଏ ନା ଜଟନୀ ତହସିଲ ପାଖରେ, ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆପଣଙ୍କର ଯେଉଁ ଜଟନୀ ଅଛି, ତ ଜଟନୀ ପାଖରେ କ'ଣ ଏଇ ଯେଉଁ ୟାର ପରମାନେଣ୍ଟ କ୍ୟାମ୍ପସ୍ ଦେଖିବାକୁ ମିଳିଥାଏ। ଦେଖନ୍ତୁ, କ୍ୱେଶ୍ଚନ୍ ମେ ବି ବୁଲେଇକି ବି ପଚାରି ଦେଇପାରେ, ତ ସେଇ ଅନୁସାରେ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତ ଇଏ ଯେଉଁ ବିଲ୍ଡ ହେଇଛି, ଏରିଆ କେତେ ନେଇଛି ନା 16 acres allotted by the Government of Odisha. 16 acre land A Government of Odisha ଏଠି ଆଲଟ୍ କରିଛି କ'ଣ ଆପଣଙ୍କର SDI, Skill Development Institute prepare କରିବା ପାଇଁ। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି ନା ଅଲ୍ ଆର୍ ଟ୍ରୁ ହେଇଯିବ correct answer. Next, which institute has developed an alternate energy light trap device for checking pest in agriculture field? ଯେଉଁ ଏଗ୍ରିକଲଚର ଫିଲ୍ଡରେ ପେଷ୍ଟ ଚେକ୍ କରିବା ପାଇଁ କେଉଁ ଇନଷ୍ଟିଟ୍ୟୁଟ୍ ଡେଭଲପ୍ କରିଛି ଅଲ୍ଟରନେଟ୍ ଏନର୍ଜି ଲାଇଟ୍ ଟ୍ରାପ୍ କେମିତି ଯଦି କୁହାଯିବ ଆପଣଙ୍କୁ ନା ସେ କେଉଁ ଇନଷ୍ଟିଟ୍ୟୁଟ୍? ଆପଣଙ୍କର National Rice Institute in Cuttack ହେଲା କି? National Rice Institute in Cuttack ଏଠି କ'ଣ କରୁଛି ନା ଡିଭାଇସ୍ ଯେଉଁ ଆପଣଙ୍କର ଯେଉଁ alternate energy light trap device provide କରିଛି। ନେକ୍ସଟ ଦେଖିବା, Odisha government in collaboration with which organization has launched a career portal for secondary student? ଯେଉଁ ସେକେଣ୍ଡାରୀ ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟେ କ୍ୟାରିୟର ପୋର୍ଟାଲ ଲଞ୍ଚ ହେଇଛି, କାହା ସହିତ କୋଲାବରେସନ୍ କରିକି ନା ୟୁନିସେଫ୍ ସହିତ କୋଲାବରେସନ୍ କରିକି ଏଠି ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଲଞ୍ଚ କରିଛି କ'ଣ କ୍ୟାରିୟର ପୋର୍ଟାଲ। ଏଇ ଯେଉଁ କ୍ୟାରିୟର ପୋର୍ଟାଲ ଆପଣମାନେ ଦେଖିପାରିବେ, www.odishacareerportal.com ମାରିବେ, ଏଇଟା ଆସିଯିବ। ଆଉ ଯେଉଁ ୟୁନିସେଫର ହେଡ଼କ୍ୱାର୍ଟର କ'ଣ? ୟୁନିସେଫର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଆକ୍ଚୁଆଲି ୟୁନିସେଫ କ'ଣ ଆମେ କହିପାରିବା? United Nation Children's Fund. ତ ଆଗରୁ ଇଏ କ'ଣ ଥିଲା ନା United Nation Children's Emergency Fund ଥିଲା, ବଟ୍ ତାକୁ ଚେଞ୍ଜ କରି ଯାଇକି କ'ଣ କରାଯାଇଛି? ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ କରିଦିଆଯାଇଛି। ଆଉ ତାର ଯେଉଁ କ'ଣ ତ ହଁ, ଗୋଟେ ଜାଣିଥିବେ, ଗୋଟେ ଆସିଥିଲା ଆଉ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ସ୍କିମ୍ ଆସିଥିଲା ଯେ କହିଲେ ଯେଉଁ ଯାହାଫଳରେ କି ୟୁନିସେଫ୍ ସହିତ କୋଲାବରେସନ୍ ବି ସେ ହେଇଥିଲା। କେଉଁଟା ନା ଟିକି ମାଉସୀ। ଟିକି ମାଉସୀ ବୋଲି ଗୋଟେ ଆସିଥିଲା କ'ଣ ଆପଣଙ୍କର ମାସ୍କଟ୍ ଯାହା କୁହନ୍ତି, ଟିକି ମାଉସୀ ବୋଲି ମାସ୍କଟ୍ ଆସିଥିଲା, ଯେ କି କ'ଣ ୟୁନିସେଫ୍ ସହିତ ବି ସେଇଟା କୋଲାବରେସନ୍ ହେଇଥିଲା। The next question, what is the rank of Odisha in India Justice Report? ଆପଣ ଯେଉଁ ଇଣ୍ଡିଆ ଯେଉଁ ଜଷ୍ଟିସ୍ ରିପୋର୍ଟ ଅଛି ଯେ କେଉଁ ଷ୍ଟେଟ୍ରେ ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳେ ଆଉ ର୍ୟାଙ୍କ କେତେ ଅଛି, ତ ଓଡ଼ିଶାର ର୍ୟାଙ୍କ କ'ଣ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟର ନା ଓଡ଼ିଶାର ର୍ୟାଙ୍କ କେତେ? 11th। ଓଡ଼ିଶାର ର୍ୟାଙ୍କ କେତେ? 11th ଅଛି ଆପଣଙ୍କର କ'ଣ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟରେ, ଯେ କି 2021ରେ ଏଇଟା ବାହାରିଛି 2020 ପାଇଁ। କିନ୍ତୁ 2019ର, 2020ରେ ଯେଉଁଟା ବାହାରିଥିଲା, 2019ର ଇଣ୍ଡିଆର ଥିଲା କେତେ ପୋଜିସନ୍ ନା ସେଭେନ୍ଥ ପୋଜିସନ୍ ଥିଲା। ତ ବର୍ତ୍ତମାନ କ'ଣ କି 11th position ହେଇଯାଇଛି। ଆଉ ସବୁଠାରୁ ଯଦି ମାନେ ଦେଖିବା କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା, ଛୋଟ ଏରିଆ, ଛୋଟ ଷ୍ଟେଟ୍ କହିଲେ ତ୍ରିପୁରାରେ ସବୁଠୁ ଅଧିକ ଜଷ୍ଟିସ୍ ମିଳୁଛି ଲୋକମାନଙ୍କୁ। ଆଉ ବଡ଼ ଷ୍ଟେଟ୍ କହିଲେ ମହାରାଷ୍ଟ୍ର। ଆଉ ସବୁଠୁ ବେଡ୍ କଣ୍ଡିସନ୍ କେଉଁଠି ଅଛି? ଉତ୍ତରପ୍ରଦେଶ, ଯେଉଁଠି କ'ଣ ଯାହାର ର୍ୟାଙ୍କ ଅଛି କ'ଣ 18th। ଟିକେ ଲୋକମାନଙ୍କୁ ଠିକ୍ ଭାବରେ ଏଠି ନ୍ୟାୟ ମିଳିପାରୁନାହିଁ। Next, India's biggest hockey stadium is being built in which city of Odisha? ତ ଇଣ୍ଡିଆର ସବୁଠାରୁ କ'ଣ ବଡ଼ ହକି ଷ୍ଟାଡ଼ିୟମ୍ ବନିବାକୁ ଯାଉଛି ଓଡ଼ିଶାର କେଉଁ ଜାଗାରେ, ଯେଉଁଠିକି 20,000 କ୍ୟାପାସିଟି ରହିବ ସିଟ୍ ବସିବା ପାଇଁ, ହେଲା କି? ଆଉ ଏଇଠି ବି ଆପଣଙ୍କର ମେନ୍ସ ହକି ୱାର୍ଲଡ଼ କପ୍ ଯେଉଁ 2023ର ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ଅଛି, ଏଇଠି ଖେଳା ହେବାର ଅଛି। ସେ ଜାଗା ହେଉଛି କ'ଣ? ରାଉରକେଲା। ରାଉରକେଲାରେ ଯେଉଁ ଆପଣଙ୍କର କ'ଣ ଅଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ରାଉରକେଲା ହେଉଛି କ'ଣ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ହେଉଛି ନା ବିଗେଷ୍ଟ ହକି ଷ୍ଟାଡ଼ିୟମ୍ କ'ଣ ହେଉଛି ଇଣ୍ଡିଆର ସବୁଠୁ ବିଗେଷ୍ଟ ହକି ଷ୍ଟାଡ଼ିୟମ୍। ଆଉ ଭୁବନେଶ୍ୱର ହେଉଛି କ'ଣ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଅଛି। ତ 2023ର ଯେଉଁ ଆପଣଙ୍କର ମେନ୍ସ ହକି ଖେଳାଯିବ, ତ ସେଥିରେ କ'ଣ ଭୁବନେଶ୍ୱର ଆଉ ରାଉରକେଲାରେ ମେନ୍ସ ଖେଳାଯିବ। ନେକ୍ସଟ ହେଲା, which of the following statement is correct? ନା the Odisha government will sponsor the Indian hockey team for 10 more years after the current sponsorship end in 2023. ଦେଖ, ଯେଉଁ ଏମିତି କ୍ୱେଶ୍ଚନ୍ ବି ଗୋଟେ ଆସିଥିଲା ଆପଣଙ୍କର ଏକ୍ଜାମରେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିବ ଇଣ୍ଡିଆନ୍ ହକି ଟିମ୍କୁ 10 ମୋର୍ ଇୟର୍ସ, ଯେତେବେଳେ 2023 ତାର ସରିଯିବ, ମାନେ କରେଣ୍ଟ ଯେଉଁ ସ୍ପନ୍ସରସିପ୍ ଚାଲିଛି, 2023 ପରେ ଆହୁରି 10 ବର୍ଷ ପାଇଁ କ'ଣ ଇଣ୍ଡିଆନ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ହକି ଟିମ୍କୁ ସପୋର୍ଟ କରିବ। The state government started sponsoring the national hockey team in 2000, ମାନେ 2018ରୁ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ସ୍ପନ୍ସର କରିବା ଷ୍ଟାର୍ଟ କଲାଣି। ହଁ, ଇଏ ବି ଠିକ୍। ଆଉ ଟିମ୍ ଯେହେତୁ ଟିମ୍ ସ୍କିମ୍ ମାନେ ଭଲ ପରଫର୍ମାନ୍ସ ସେଠି ଦେଖେଇଥିଲା ଟୋକିଓ ଅଲମ୍ପିକ୍ସର, ସେଥିପାଇଁ ଚିଫ୍ ମିନିଷ୍ଟର ବି ଏଠି କ'ଣ ଯେଉଁମାନେ ପ୍ଲେୟାର ଥିଲେ, ଇଚ୍ ପ୍ଲେୟାରଙ୍କୁ କ'ଣ କି 10 ଲକ୍ଷ ଟଙ୍କା କ୍ୟାସ୍ ରିୱାର୍ଡ଼ ବି ଦେଇଥିଲେ। ସେଥିପାଇଁ ଆପଣଙ୍କୁ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଅଲ୍ ଆର୍ ଟ୍ରୁ ହେଇଯିବ ଏଠି correct answer. Next question. Next ହେଲା, Odisha has launched which portal to deliver the service in timely manner and sincerely? କହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ପୋର୍ଟାଲ ଲଞ୍ଚ କରିଛନ୍ତି ଯେ ଲୋକମାନଙ୍କୁ କ'ଣ କି ଟାଇମଲି ସର୍ଭିସ୍ ଦେଇହେବ ବା ସିନସିୟରଲି ସର୍ଭିସ୍ ଦେଇହେବ? ହେଲା, ତ ଆପଣଙ୍କର କ'ଣ ହେଇଯିବ ଏଟା ନା ପରିଶ୍ରମ। ହେଲା କି? ତ ପରିଶ୍ରମ ପୋର୍ଟାଲ ଲଞ୍ଚ କରିଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର, ଯିଏକି ଲୋକମାନଙ୍କୁ କ'ଣ କି ଠିକ୍ ଟାଇମଲି ସିନସିୟରଲି ସୁବିଧା ଯୋଗାଇ ଦିଆଯିବ, ସର୍ଭିସ୍ ଯୋଗାଇ ଦିଆଯିବ। ଯିଏକି ଏଟା ହେଉଛି କ'ଣ ଆପଣଙ୍କର ESI ଯେଉଁ ଅଛି, ESI ଡିପାର୍ଟମେଣ୍ଟରୁ ଏଟା କ'ଣ ଏଇ ଯେଉଁ ଲଞ୍ଚ କରାହେଇଛି ଏଇ ପୋର୍ଟାଲଟା, ଯିଏକି 22 ଅନଲାଇନ୍ ସର୍ଭିସ୍ ତ ଏବେ ଚାଲିଛି, ବଟ୍ ଫ୍ୟୁଚରରେ କୁହାହେଉଛି ତାକୁ କ'ଣ 52 ଅନଲାଇନ୍ ସର୍ଭିସ୍ କରିଦିଆଯିବ, ବଢ଼େଇ ଦିଆଯିବ। ଯେମିତିକି ସେଥିରେ କ'ଣ କ'ଣ ଆପଣଙ୍କର ଯେମିତି ସେଠି ଲାଇସେନ୍ସ ନେଇପାରିବେ ଆପଣମାନେ, ସବୁ ପ୍ରକାର ଲାଇସେନ୍ସ ହଉ, ତାପରେ ଆପଣମାନେ କ'ଣ ନେଇପାରିବେ, ସେଠି ଡିଜାଇନ୍ କରିପାରିବେ, ଆପ୍ରୁଭାଲ୍ ନେଇପାରିବେ ନିଜ ଫ୍ୟାକ୍ଟ୍ରି ପାଇଁ। ଯେଉଁ ସ୍ମଲ୍ ଏଣ୍ଟରପ୍ରେନର୍ ରହିବେ, ମିଡ଼ିୟମ୍ ଏଣ୍ଟରପ୍ରେନର୍ ରହିବେ, ସେଠି ତାଙ୍କୁ କ'ଣ ସଜେସନ୍ ନେଇପାରିବେ। ତ ସେଟା ସେ ସ୍କିମ୍ ନାଁ ହେଉଛି କ'ଣ ପରିଶ୍ରମ ସ୍କିମ୍। ଯିବା next. Odisha Tourism launched its flagship eco retreat program at how many places in the state? ଆପଣଙ୍କର ଯେଉଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ୍ ଅଛି, ଇକୋ ରିଟ୍ରିଟ୍ ପ୍ରୋଗ୍ରାମ୍ ମାନେ କ'ଣ? ଯେମିତି ଗୋଟେ ଲକ୍ଜୁରୀ କଟେଜ୍। ଲକ୍ଜୁରୀ କଟେଜ୍ ମାନେ କ'ଣ? ସେଇଟା ମେ ବି ଚାଳ ଘର ହେଇପାରିଥାଏ, ନ ମେ ବି ଆଜବେଷ୍ଟ ଘର ହେଇପାରିଥାଏ। ତ ଲକ୍ଜୁରୀ କଟେଜ୍ କିଛି ବି ହେଇପାରିଥାଏ, ଯେଉଁଥିରେ କି ସପୋଜ୍ ଆପଣ ଗୋଟେ ନ୍ୟାସନାଲ୍ ପାର୍କ ଭିଜିଟ୍ କରିବାକୁ ଯାଉଛନ୍ତି, ସେଠି ସର ଆପଣଙ୍କୁ ହୋଟେଲରେ ରହିବାକୁ ପଡ଼ିବନି କି ଲଜ୍ରେ ରହିବେନି। ଆପଣ ସେ ଯେଉଁ ଲକ୍ଜୁରୀ କଟେଜ୍ ହୋଇଥିବ ସେଇ କ'ଣ ସେ ନ୍ୟାସନାଲ୍ ପାର୍କ ଭିତରେ, ତ ଆପଣ ସେଇଠି ରହିପାରିବେ ଯାଇକି। ସେଇଟା କୁହନ୍ତି କ'ଣ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ୍। ହେଲା କି? How many place in the state ନା ପାଞ୍ଚଟା ଜାଗାରେ ହେଇଛି। ଯେମିତିକି ଆପଣ କହିପାରିବେ କୋଣାର୍କରେ ହେଇଛି ସେଇଟା, ଆଉ ସତକୋଶୀରେ ହେଇଛି, ଆପଣଙ୍କର ଭିତରକନିକାରେ ହେଇଛି, ଆଉ ଆପଣଙ୍କର ଦାରିଙ୍ଗବାଡ଼ିରେ ହେଇଛି ଏଟା, ଆଉ କେଉଁଠି ହୀରାକୁଦ। ତ ଏମିତି ସବୁ ଜାଗାରେ ହେଇପାରିବ ଯେ ଆପଣ ସେଇ କ'ଣ ଅଛି ଯେଉଁ ଲକ୍ଜୁରୀ କଟେଜରେ ରହିପାରିବେ, ସେଇ ଯେଉଁ ନ୍ୟାସନାଲ୍ ପାର୍କ ହଉ, ସେଠି ରହିକି ଆପଣ କ'ଣ ସେ ଏନଭାରମେଣ୍ଟକୁ ଫିଲ୍ କରିପାରିବେ, ଏନଭାରମେଣ୍ଟକୁ ଏନ୍ଜୟ କରିପାରିବେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ଗୋଟେ plan. Which of the following statement is correct? ହେଲା, Indian naval ship Khanjar become the first Indian Navy ship to call at the heritage coastal port of Gopalpur in Odisha. So Indian naval ship ଯେଉଁ ଖଞ୍ଜର ଅଛି, ଏ ଫାଷ୍ଟ ଇଣ୍ଡିଆନ୍ ନାଭି ସିପ୍ ଯିଏକି କ'ଣ ହେରିଟେଜ୍ କୋଷ୍ଟାଲ ପୋର୍ଟ ଗୋପାଳପୁର ଓଡ଼ିଶାରେ ନାଁ ଆସିଛି। Next, the 2 days visit was organise part of Azadi ka Amrit Mahotsav. ଏ ଯେଉଁ 2 ଡେଜ୍ ଭିଜିଟ୍ ଯେଉଁ ଥିଲା, ଅର୍ଗାନାଇଜ୍ କରାଯାଇଥିଲା କ'ଣ ଏ ଯେଉଁ ଆପଣଙ୍କର ଆଜାଦି କା ଅମୃତ ଯେଉଁ ମହୋତ୍ସବ ଥିଲା, ତାର ଇଏ ଗୋଟେ ପାର୍ଟ। ଆଜ୍ ୱେଲ୍ ଆଜ୍ ଆମେ ତାକୁ କ'ଣ କହିବା, ସ୍ୱର୍ଣ୍ଣିମ ବିଜୟ ବର୍ଷ ବି କହିପାରିବା। ସ୍ୱର୍ଣ୍ଣିମ ବିଜୟ ବର୍ଷ ସେଲିବ୍ରେସନ୍ କରାହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ 75th independence day ଥିଲା, ତ ସେଥିପାଇଁ ଆମକୁ ସେଲିବ୍ରେଟ୍ କରାହେଇଥିଲା। 50th anniversary ଥିଲା କ'ଣ 1971 ୱାର୍ରେ। ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ବୋଥ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଆଜିର। Mission Zero F initiative was launch in which district of Odisha? ଆପଣଙ୍କର ଯେଉଁ ମିଶନ ଜିରୋ ଏଫ୍ ଅଛି ଇନିସିଏଟିଭ୍, ସେ କେଉଁ, ଏଫ୍ ମାନେ ହେଉଛି କ'ଣ ଫେଲ୍, ହେଲା କି? ଏଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାହେଇଛି ନା ସମ୍ବଲପୁର, ହେଲା କି? ଯେଉଁଥିରେ କ'ଣ କି ମାନେ କେମିତି ଏଜୁକେସନ୍କୁ ଇମ୍ପ୍ରୁଭ୍ କରାଯିବ, କେମିତି ପିଲାମାନଙ୍କର ନଲେଜକୁ ଇମ୍ପ୍ରୁଭ୍ କରାଯିବ, ତାଙ୍କ ସ୍କିଲ୍ ଇଣ୍ଟେଲିଜେଣ୍ଟ ଲେବୁଲ୍ କେମିତି ତାଙ୍କୁ କ'ଣ ଠିକ୍ ଭାବରେ ପାଠ ପଢ଼ା ହେବ, ଯାହାଫଳରେ କି ମିଶନ ଜିରୋ ଫେଲ୍ ଆସିବ, କେହି ସେଠି ଫେଲ୍ ହେବେନି। ସୋ ଏ ଇନିସିଏଟିଭ୍ କେଉଁଠି ନା ସମ୍ବଲପୁରରେ ଲଞ୍ଚ ହେଇଛି, ଯାହାଫଳରେ କି ଏଜୁକେସନ୍ ସେକ୍ଟରକୁ କେମିତି କେମିତି ଡେଭଲପ୍ ହେଇପାରିବ ଆଉ ପିଲାମାନଙ୍କର ଆଟିଚ୍ୟୁଡ଼୍, ବିହେଭିଅର୍, ପାଠପଢ଼ା ପ୍ରତି କେମିତି ମନ ହେବ, ତ ସେଇଥିପାଇଁ ସମ୍ବଲପୁରରେ ଲଞ୍ଚ କରିଛି। ତ ଇଏ ଥିଲା ଆପଣଙ୍କ ପାଇଁ ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ବକ୍ସରେ ଜଣାଇବେ। So thank you for watching this video.